ସୁପ୍ରିମକୋର୍ଟରେ ପହଞ୍ଚିଲା କୋଟିଆ ମାମଲା। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୋଧରେ ଓଡ଼ିଶା ସରକାର ଅଦାଲତ ଅବମାନନା ମାମଲା ରୁଜୁ କରିଛି। ଆବେଦନରେ ଦର୍ଶାଯାଇଛି ଯେ 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ଏକ ମାମଲାରେ ସ୍ଥିତାବସ୍ଥା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ କହିଥିଲେ। ତେବେ ଆନ୍ଧ୍ର ସରକାର କୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବାରୁ ପୁଣି ମାମଲା ଦାୟର କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଏହି ମାମଲାର ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପିଟିସନ ହୋଇଛି। କୋଟିଆ ପ୍ରସଙ୍ଗରେ ଏବେ ବି ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ଏକତରଫା ଭାବରେ କୋଟିଆରେ ପଞ୍ଚାୟତ ନିର୍ବାଚନ କରାଉଛି ଆନ୍ଧ୍ର। ତଳଗଞ୍ଜେଇ ପଦରର ନୂଆ ନାଁ ଗଞ୍ଜେଇ ବାଦ୍ରା ଦେଇ ଏଠାରୁ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ାଉଛନ୍ତି। ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଶିବାନନ୍ଦ, ଯେ ଦେଖିବା, କୋର୍ଟଙ୍କ ସ୍ଥିତାବସ୍ଥା ନିର୍ଦ୍ଦେଶ ସତ୍ତ୍ୱେ କୋଟିଆରେ ନିର୍ବାଚନ କରାଉଛି ଆନ୍ଧ୍ର, ଯାହାକୁ ନେଇ ଆଜି ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ନିଶ୍ଚୟ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଧ୍ର ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରାଯାଇଛି ଏବଂ ଓଡ଼ିଶା ସରକାର ମଧ୍ୟ ଏହି ମାମଲାରେ ଆଜି ମେନସନିଂ କରିପାରନ୍ତି କୋର୍ଟରେ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଉ ଆଇନଜୀବୀ ଅଛନ୍ତି ଆଜି କୋର୍ଟକୁ କନଭିନ୍ସ କରିବାକୁ ଚେଷ୍ଟା କରିବେ, କାରଣ ସମୟ ବହୁତ କମ ରହିଛି। କାରଣ ଆସନ୍ତା 13 ଏବଂ 17 ତାରିଖରେ କୋଟିଆରେ ତିନିଟି ଗାଁରେ ନିର୍ବାଚନ ଘୋଷଣା କରିଛି ଆନ୍ଧ୍ର ସରକାର। ତା ପୂର୍ବରୁ କିଭଳି ଭାବେ ତ୍ୱରିତ ଶୁଣାଣି ହୋଇପାରିବ, ରାଜ୍ୟ ସରକାର ଏନେଇ ପିଟିସନ ମଧ୍ୟ କରିଛନ୍ତି। ତେବେ ଯେଭଳି ଭାବେ ଅରିଜିନାଲ ସୁଟ୍ ହେଇଥିଲା 1968 ମସିହାରେ ଏବଂ 2006ରେ ତାର ପୂର୍ଣ୍ଣାଙ୍ଗ ରାୟ ମଧ୍ୟ ଆସିଥିଲା ଏବଂ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କୋର୍ଟ ସେତେବେଳେ କହିଥିଲେ, ଯାହାକୁ ନେଇ ଆନ୍ଧ୍ର ସରକାର କୋଉଠି ନା କୋଉଠି କୋର୍ଟଙ୍କର ରାୟକୁ ଉଲ୍ଲଂଘନ କରୁଛି ବା ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛି, ଯାହାକୁ ନେଇକି ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ପ୍ରକାର କୋର୍ଟରେ କୁହାଯାଇଛି ଯେ ଏହା ଅଦାଲତ ଅବମାନନା ମାମଲା ଅଟେ ଏବଂ ଏହାକୁ ନେଇକି କିଛି ନା କିଛି କୋର୍ଟକୁ କନଭିନ୍ସ କରିବେ ରାଜ୍ୟ ସରକାର ଏବଂ କହିବେ ନିଜ ସପକ୍ଷରେ ଯେ କୋରାପୁଟ ଜିଲ୍ଲାର ଏଇ କୋଟିଆ ଗ୍ରାମ ସମୂହ ବା 21ଟି ଗ୍ରାମ ସମୂହ ରହିଛି, ଯାହାକୁ ନେଇକି ତାର ସ୍ଥିତାବସ୍ଥା ଯେମିତି ପୂର୍ବରୁ କୁହାଯାଇଥିଲା ବା ପୂର୍ଣ୍ଣାଙ୍ଗ ରାୟରେ କୁହାଯାଇଥିଲା ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସେଭଳି ରହୁ ଏବଂ କୋର୍ଟକୁ କନଭିନ୍ସ କରିବା ରାଜ୍ୟ ସରକାର ସବୁ ପ୍ରକାର ହୋମୱାର୍କ କରିସାରିଛନ୍ତି। ଏବଂ ଏହି ମାମଲାରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ ଏବଂ ବିଜୟ ନଗରମ ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏବଂ ସୁପ୍ରିମକୋର୍ଟରେ ଆଜି ଏହାକୁ ନେଇକି ମେନସନିଂ ହୋଇପାରେ ଏବଂ ମେନସନିଂ ପରେ କୌଣସି ଏକ ନିର୍ଦ୍ଦିଷ୍ଟ ଡେଟ୍ ବାହାରିବ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଆନ୍ଧ୍ର ମାନୁନାହିଁ ଏବଂ ନିୟମ ବା ଆଇନକୁ ଉଲ୍ଲଂଘନ କରୁଛି, ଯାହାଫଳରେ ଆଜି ଯଦି ଦେଖିବା ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟ ଏନେଇ ମଧ୍ୟ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।